ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଗାର୍ଡିଂ ଯେଉଁ ଆମର ବାହାରିଛି ଗ୍ୟାଜେଟ୍ ନୋଟିଫିକେସନ୍, କାହାର ନା OUSSSCର। ଆପଣମାନେ ଜାଣିଥିବେ କି ଓଡ଼ିଶା ପୁଲିସର ବିଭିନ୍ନ ପଦପଦବୀର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁକି ରାଜ୍ୟ ସରକାର ଇଏ ନୂଆ କମିଶନର ଗଠନ କରିଛନ୍ତି। ଇଏ କମିଶନ କିପରି କାମ କରିବ, କେଉଁ କେଉଁ ଏକ୍ଜାମ୍ସ ଗୁଡ଼ିକ ଆ ଅଧୀନରେ ହେବ, କ'ଣ ଆର ପ୍ରୋସିଜିଅର ରହିବ, ଇଏ ସମସ୍ତ ବିଷୟରେ ଆଲୋଚନା କରିବା। ଏବଂ ଗତ ଯେଉଁ ଆପଣଙ୍କର OPRB ଥିଲା, OPRB ଠାରୁ ଇଏ କିପରି ଭାବରେ ଭିନ୍ନତା ସହିତ କାର୍ଯ୍ୟ କରିବ, ଏ ସମସ୍ତ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ମୋତେ କିମ୍ବା ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ଆଉ ଗୋଟେ କଥା କହି ରଖେ ଆପଣମାନଙ୍କୁ ଯେ ପବିତ୍ର ସାଧାରଣତନ୍ତ୍ର ଦିବସର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସାଧାରଣତନ୍ତ୍ର ଦିବସ ହେଉଛି ସେଇ ଦିନ ଯେଉଁଦିନ ଆମେ ସମ୍ବିଧାନ ଲାଗୁ କରିଥିଲେ ଏବଂ ଏ ଦିନ ଆମେ ସେଇ ଲୋକମାନଙ୍କୁ ଡେଡିକେଟେଡ୍ କରିବା ଯିଏକି ଦିନ ରାତି ଏକ କରିକିରି ଆମର ସୁରକ୍ଷା ପାଇଁକି ଦିନ ରାତି କାମ କରୁଛନ୍ତି ଏବଂ ତା ମଧ୍ୟରେ ପୁଲିସ ସୀମାରେ କାମ, ପୁଲିସ ବଳରେ କାମ କରୁଥିବା ପିଲାମାନେ ଅନ୍ୟତମ ଅଟେ। ତ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଏ ଦିନଟିକୁ ଆମେ ସମର୍ପଣ କରିବା ଏବଂ ଯେଉଁମାନେ ଆଶାୟୀ ଅଛନ୍ତି, ଆଗାମୀ ଦିନରେ ସେମାନେ କେଉଁ ପ୍ରକ୍ରିୟା ଦେଇକରି ଏ ପଦବୀ ମାନଙ୍କରେ ଚାକିରି କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ କି ରିସେଣ୍ଟଲି ସରକାର ଯେତେବେଳେ OPRBରେ ବିଭିନ୍ନ କେଳେଙ୍କାରୀ ଦେଖାଗଲା, ଅର୍ଥାତ୍ ଅନେକ କରପସନ୍ ଥିଲା, ତ OPRBକୁ ଭାଙ୍ଗିବାକୁ ନିଷ୍ପତ୍ତି ସରକାର ନେଇଥିଲେ। ନୂତନ ମୋହନ ମାଝୀଙ୍କର ସରକାର ନିଷ୍ପତ୍ତି ନେଲା ଯେ ପର୍ଟିକୁଲାରଲି ୟୁନିଫର୍ମ ସର୍ଭିସେସ୍ ପାଇଁକି ଆମେ ସ୍ୱତନ୍ତ୍ର ଭାବରେ ଏକ କମିଶନ ଗଠନ କରିବା, ଯିଏକି ଆପଣଙ୍କର ବିଭିନ୍ନ ପୁଲିସ ବିଭାଗର ପଦବୀ ଗୁଡ଼ିକ, ଆର୍ମ ଫୋର୍ସର ପଦବୀ ଗୁଡ଼ିକର ଭ୍ୟାକେନ୍ସିକୁ ସେ ଫିଲ୍ଅପ୍ କରିବ। ତ କିପରି କାର୍ଯ୍ୟ କରିବା ପାଇଁ ତା ପାଇଁକି ଗୋଟେ ଅଫିସିଆଲ ଗ୍ୟାଜେଟ୍ ନୋଟିଫିକେସନ୍ ଆପଣଙ୍କର ସର୍ବସାଧାରଣ ପାଇଁକି ଅବଗତି ନିମନ୍ତେ ସରକାର କ'ଣ କରିଛନ୍ତି, ରିଲିଜ୍ କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ ଏ OUSSSC କ'ଣ ଅଟେ। OUSSSC କଥା ଯଦି କହିବି, OUSSSCର ଫୁଲ୍ ଫର୍ମ ବି ଆପଣ ଜାଣିବା ଦରକାର। OUSSSC ହେଉଛି ଆପଣଙ୍କର କ'ଣ ନା Odisha Uniform Service Staff Commission। ଇଏ ହେଉଛି ନୂଆ କମିଶନ ଯିଏକି ଆପଣଙ୍କର ହାଲ ଫିଲହାଲ କ'ଣ କରିବ ନା ପୁଲିସ ବିଭାଗର ବିଭିନ୍ନ ପଦପଦବୀ ପାଇଁକି ହେଉଥିବା ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବ। କେଉଁ କେଉଁ ପଦବୀ ବିଷୟରେ ବି ଟିକେ ଜାଣିଦେବା। ପଦବୀ ବିଷୟରେ ଯଦି ଆମେ ଦେଖିବା, OUSSSC ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବାକୁ ଯିବ ଆଗାମୀ ଦିନରେ। ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ହୋମ୍ ଡିପାର୍ଟମେଣ୍ଟରେ ପୁଲିସ ସର୍ଭିସରେ ଯଥା sub inspector armed constable, ସିପୋଇ, assistant driver, constable mechanic, ASI communication and constable communication, ଏଇଭଳି ବିଭିନ୍ନ ପଦବୀର ପଦବୀ OUSSSC ଦ୍ୱାରା କଣ୍ଡକ୍ଟ କରାଯିବ। ସେଇଭଳି ଫାୟାର ସର୍ଭିସରେ ଫାୟାରମ୍ୟାନ୍, ଷ୍ଟେସନ ଅଫିସର, ସେଇଭଳି ପଦବୀ ଗୁଡ଼ିକୁ ଇଏ ଫିଲ୍ଅପ୍ କରିବ। ସେଇ ଗୃହ ବିଭାଗର ପ୍ରିଜନ୍ ଆଣ୍ଡ କରେକ୍ସନାଲ ସର୍ଭିସେସ୍ ବା ଆପଣଙ୍କର ଜେଲ୍ ବିଭାଗର ୱାର୍ଡର, ଆସିଷ୍ଟାଣ୍ଟ ଜେଲର, ଏଭଳି ପଦବୀକୁ ଇଏ କମିଶନ କ'ଣ କରିବ ନା ଫିଲ୍ଅପ୍ କରିବ। ସେଇଭଳି ଏକ୍ସାଇଜ କନଷ୍ଟେବଲରେ excise constable, sub inspector of excise and ଏଇଭଳି ପଦବୀ ଗୁଡ଼ିକ OUSSSC ଦ୍ୱାରା କଣ୍ଡକ୍ଟ କରାଯିବ। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଫରେଷ୍ଟ ଆଉ ଏନଭାୟରମେଣ୍ଟ କ୍ଲାଇମେଟ୍ରେ forest guard, forester, forest ranger ଏ ପଦବୀ ଗୁଡ଼ିକୁ OUSSSC ଦ୍ୱାରା ଫିଲ୍ଅପ୍ କରାଯିବ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହି ରଖେ, ଆଉ ଗୋଟେ ହେଉଛି ଆପଣଙ୍କର କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଟ୍ରାଫିକ୍ କନଷ୍ଟେବଲ, SI traffic, ଏଭଳି ପଦବୀ ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରାଯିବ OUSSSC ଦ୍ୱାରା। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟୀକରଣ ଦେଇ ରଖେ, ବର୍ତ୍ତମାନ ଯେଉଁ ଆପଣଙ୍କର ଓଡ଼ିଶା ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଳର ପଦବୀ ଗୁଡ଼ିକ ରହିଛି, ଏଗୁଡ଼ିକର ଫିଲ୍ଅପ୍ ଆପଣଙ୍କର OSSSC ଦ୍ୱାରା କରାଯାଉଛି। ଏଇଟା ଶେଷ ପଦବୀ ଯେଉଁଟାକି OSSSC ଦ୍ୱାରା କଣ୍ଡକ୍ଟ କରାଯିବ। ଆ ପରଠାରୁ ଯଦି କେବେ ବି ଆପଣଙ୍କର ଫରେଷ୍ଟ ଗାର୍ଡ ବାହାରିଲା କି ଏକ୍ସାଇଜ କନଷ୍ଟେବଳ ବାହାରିଲା, ଇଏ ସମସ୍ତ ଜିନିଷ ଗୁଡ଼ିକ OUSSSC ଦ୍ୱାରା କାମ କରାଯିବ। ଏବେ କଥା ହେଉଛି ସାର୍, ଏଥିରେ ପରିବର୍ତ୍ତନ କ'ଣ ହେଇଛି ଏବଂ ଇଏ କିପରି ଭାବରେ ଆପଣଙ୍କର OPRB ଠାରୁ ଭିନ୍ନ ଅଟେ? ତ ପ୍ରଥମେ ଆମେ ଦେଖିବା ଯେ ସାର୍, ଇଏ କେମିତି ଏକ୍ଜାମିନେସନ୍ କଣ୍ଡକ୍ଟ କେମିତି କରିବ। ମୁଁ ଆପଣଙ୍କୁ କହି ରଖେ, ଆର ଯେଉଁ ବନାଯାଇଛି, ଆର ଯେଉଁ କମିଶନରେ, ଇଏ କମିଶନ ଯଦି ଆମେ କହିବା, ଆର କନଷ୍ଟିଟ୍ୟୁସନକୁ ଟିକେ ବୁଝିବାକୁ ପଡ଼ିବ। ଏଥିରେ କେଉଁ କେଉଁ ମାନେ ରହିଛନ୍ତି ୟୁନିଫର୍ମ ସର୍ଭିସ ଷ୍ଟାଫ୍ ସିଲେକ୍ସନ କମିଶନରେ। ଇଏ Uniform Service Staff Selection Commission ହେଲା, ଆର ହେଡ଼କ୍ୱାର୍ଟର ରହିବ ଆପଣଙ୍କର କେଉଁଠି ନା ଭୁବନେଶ୍ୱର ରହିବ ଏବଂ the commission shall consist of a chairman, ଆର ଜଣେ ଚେୟାରମ୍ୟାନ୍ ରହିବେ ଆଉ ଦୁଇଟି ଜଣ ମେମ୍ବର ରହିବେ, ଯାହାଙ୍କୁ ସରକାର କ'ଣ କରିବେ ନା ଆପଏଣ୍ଟ କରିବେ। There shall be a secretary and such other officers and staff may be appointed by the government to assist the commission in its day to day functions. ତ ଜଣେ ସେକ୍ରେଟାରୀ ବି ରହିବେ କମିଶନଙ୍କ, ଯିଏକି ତାଙ୍କୁ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବେ। ତେଣୁ ଜଣେ ଚେୟାରମ୍ୟାନ୍ ରହିବେ ଆଉ ଦୁଇ ଜଣ ଚେୟାରମ୍ୟାନଙ୍କ ଅଧୀନରେ କାର୍ଯ୍ୟ କରିବେ।
Chairman and member of the commission shall not be below such rank as may be determined by the government from it time to time. ତ କମିଶନର ଯିଏ ରହିବେ ଚେୟାରମ୍ୟାନ୍, ତାଙ୍କର ର୍ୟାଙ୍କ କ'ଣ ହେବ ସରକାର ତର୍ଜମା କରିକି ତାର ନିଷ୍ପତ୍ତି ନେବେ, ସେଟା ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। Then commission shall function under the administrative control of the General Administration and Public Grievance Department. ଇଏ ୟାଙ୍କର ଯେଉଁ କାର୍ଯ୍ୟ ରହିବ, ଇଏ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ, ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଅଧୀନରେ ରହିବ ଏବଂ ଇଏ ଗ୍ୟାଜେଟ୍ ନୋଟିଫିକେସନ ବି ଆପଣଙ୍କର ସେଇ ବିଭାଗ ଦ୍ୱାରା ଅଣାଯାଇଛି। ତା ସହିତ ଆର କାମ କ'ଣ ରହିବ ନା the commission shall conduct the recruitment examination for uniform post and services under the state government and ensure the declaration of the result of the said examination as per the relevant recruitment rules framed by the state government for the said uniform services or post. ମୁଁ ଯୋଉ ଯୋଉ ପଦବୀ ପାଇଁକି ଆଗରୁ ନିର୍ଦ୍ଧାରିତ ହେଇଥିବା, ଏବେକାର ନୁହେଁ, ଇଏ ମାନେ କିଛି ନୂଆ ପ୍ରୋସିଜିଓର ଲାଗୁ କରିବେ ନାହିଁ ଏମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ। ଯେମିତିକି ଏମାନଙ୍କର ଫିଜିକାଲ ରହିବ କେମିତି, ଏମାନଙ୍କର ଯଦି କହିବା ଫିଜିକାଲ ମେଜରମେଣ୍ଟ ହଉ, ଫିଜିକାଲ ଏଫିସିଏନ୍ସି ହଉ, ରିଟିନ୍ ଏକ୍ଜାମିନେସନ୍ ହଉ, ରିଟିନ୍ ଏକ୍ଜାମିନେସନ୍ ସିଲାବସ୍, ଏଥିରେ କୌଣସି କମିଶନ ବର୍ତ୍ତମାନ ସିଲାବସ୍ କୌଣସି ପରିବର୍ତ୍ତନ ଆଣିବ ନାହିଁ, କିନ୍ତୁ ଭବିଷ୍ୟତରେ ଆଣିବ। ହାଲ ଫିଲହାଲ ଯେତେବେଳେ ଆଣିବ କମିଶନ, ତାର ଆଉ ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ଆଣିବ, କିନ୍ତୁ ଏବେ କୌଣସି ପରିବର୍ତ୍ତନ ଆଣିବନି। କେବଳ ଆଗରୁ ଏ ଯେଉଁ ଏକ୍ଜାମ୍ସ ଗୁଡ଼ିକ, ମୁଁ ଯେଉଁ ଯେଉଁ ଏକ୍ଜାମ୍ସ ଗୁଡ଼ିକର ନାଁ କହୁଥିଲି, ଏଗୁଡ଼ିକ ବିଭିନ୍ନ ବିଭାଗ ଦ୍ୱାରା କଣ୍ଡକ୍ଟ କରାଯାଉଥିଲା, ଏବେ କମିଶନ ଏଗୁଡ଼ାକୁ କଣ୍ଡକ୍ଟ କରେଇବ। ଏ ସହିତ ଏଥିପାଇଁ କଣ୍ଡକ୍ଟ କରିବା ପାଇଁକି ଆପଣଙ୍କର କ'ଣ ହେବ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ପଦବୀ ପାଇଁକି କ'ଣ କରାଯିବ ନା ବ୍ୟବସ୍ଥା କରାଯିବ। ତ ରିକ୍ରୁଟମେଣ୍ଟ ହେବା ପାଇଁକି ଭ୍ୟାକେନ୍ସି କେତେ ଜାଣିବା ଦରକାର, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣିବା ଦରକାର। ଭ୍ୟାକେନ୍ସି କେବେ ଜାଣିବା ଦରକାର? ଭ୍ୟାକେନ୍ସି ହେଲେ ସିନା ରିକ୍ରୁଟମେଣ୍ଟ ବାହାରିବ। ତେଣୁ ଏଠି କୁହାଯାଇଛି ସ୍ପଷ୍ଟ ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟ, ସେ ହୋମ୍ ଡିପାର୍ଟମେଣ୍ଟ ହଉ, ଟ୍ରାଫିକ୍ ଯେଉଁଟା ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, କାହିଁକିନା ଟ୍ରାଫିକ୍ ପାଇଁକି ଆପଣଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦାୟୀ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏକ୍ସାଇଜ୍ କନଷ୍ଟେବଳ ପଦବୀ ପାଇଁ ଦାୟୀ, ଏ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ସେମାନେ ସେମାନଙ୍କର ବିଭାଗରେ କେତେ ପଦବୀ ଭ୍ୟାକେନ୍ସି ଅଛି, ସେମାନେ କ'ଣ କରିବେ ନା ପ୍ରତିବର୍ଷ ଜାନୁଆରୀ ମାସରେ ଗୋଟେ ଇଣ୍ଟିମେଣ୍ଟ ଦେବେ, ହେଲା, ଇଣ୍ଟିମେଣ୍ଟ ଦେବେ କମିଶନକୁ ଯେ ଆମ ପଦବୀ ଏତିକି ଭ୍ୟାକେନ୍ସି ଅଛି ଏବଂ ସେ ଭ୍ୟାକେନ୍ସିକୁ ଆପଣ କ'ଣ କରନ୍ତୁ ନା ଫିଲ୍ଅପ୍ କରାନ୍ତୁ, ହେଲା, ଫିଲ୍ଅପ୍ କରନ୍ତୁ। ଏବଂ ସେଇ ଫିଲ୍ଅପ୍ କ'ଣ କରାଯିବ ନା କରାଯିବ ଯେଉଁଟା ରୁଲ୍ ନମ୍ବର 5ରେ କରାଯାଇଛି। ରୁଲ୍ ନମ୍ବର 5 ହେଉଛି ଯେଉଁଟାକି ଦିଆଯାଇଛି ଆପଣଙ୍କର କ'ଣ ନା ଯାହାର ଯେତିକି ରିଜର୍ଭେସନ୍ ଅଛି, ଏବଂ ରୁଲ୍ ନମ୍ବର 4 ଏଗୁଡ଼ିକ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଆପଣ ଫିଲ୍ଅପ୍ କରନ୍ତୁ। ଏବେ କଥା ହେଉଛି କି ତା ପାଇଁକି କମିଶନ କ'ଣ କରିବ ନା ଇଣ୍ଟିମେସନ୍ ପାଇସାରିଲା ପରେ ସିଧା କ'ଣ କରିବ ନା ସିଏ ସେକ୍ରେଟାରୀ ଯିଏ ରହିବେ ତାଙ୍କ ସହିତ କନସଲ୍ଟ କରିବେ ଏବଂ ସେମାନେ କ'ଣ କରିବେ ନା ତା ପରେ ଆଡ଼ଭର୍ଟାଇଜମେଣ୍ଟ ଆଣିବେ। ଅର୍ଥାତ୍ ଯେତେ ସାରା ପ୍ରୋସିଜିଓର ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରୋସିଜିଓର, ଏସବୁ ପ୍ରୋସିଜିଓର ସରିଲା ପରେ ସେମାନେ କ'ଣ କରିବେ ନା ନିଜର ଗୋଟେ ୱେବସାଇଟ୍ ତିଆରି କରିବେ ଏବଂ ସେ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହଉ କିମ୍ବା ନ୍ୟୁଜ୍ ପେପର ହଉ କିମ୍ବା ତାଙ୍କର ନିଜର ବି ୱେବସାଇଟ୍ ଆଗାମୀ ଦିନରେ ହେବ, କାରଣ OPRBର ବି ଆମେ ଦେଖିଥିଲେ ନିଜସ୍ୱ ୱେବସାଇଟ୍ ଥିଲା, ସେଇଭଳିଆ ରହିବ। ଏବଂ ଏଥିରେ ଏଲିଜିବିଲିଟି ଯେଉଁ କ୍ୟାଣ୍ଡିଡେଟ୍ ରହିବ ଇଏ ସେମ୍ ରହିବ, ଯେମିତିକି ଆମେ ଫରେଷ୍ଟ ଗାର୍ଡ଼ ପାଇଁକି ଦେଖୁଛେ 10th qualification, excise ପାଇଁକି ଆପଣଙ୍କର +2 କ୍ୱାଲିଫିକେସନ୍, କେତେକ ଆପଣଙ୍କର ଆର୍ମ ଫୋର୍ସ ସିପାହୀ ପାଇଁକି ଆପଣଙ୍କର 10th ରହିଥିଲା, କିମ୍ବା ଆପଣଙ୍କର କେତେକ OISF ପାଇଁକି ଆପଣଙ୍କର 10th, କେତେକ ଜାଗାରେ +2 ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁକି, ଯାହାର ଯାଉ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି ସେଇଭଳିଆ ରହିବ, କିଛି କୌଣସି ପରିବର୍ତ୍ତନ ଆସିବନି। ବାସ୍ ଏମାନଙ୍କର ଏକ୍ଜାମ୍ସ କ'ଣ କରାଯିବ ନା କଣ୍ଡକ୍ଟ କରାଯିବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି OPRB ଆପଣଙ୍କର ଏ ଏକ୍ଜାମ୍ସ ପାଇଁକି ଆଗରୁ କୌଣସି ପଇସା ନେଉନଥିଲା, କିନ୍ତୁ ଇଏ OUSSSC ଆପଣଙ୍କଠୁ ପଇସା ନେବ। Commission shall collect the examination fee from the candidates as prescribed by the state government. State government ଯେତିକି ପ୍ରେସକ୍ରାଇବ୍ କରିବ, କମିଶନ ସେଇ ହିସାବରେ କ'ଣ କରିବ ନା ପଇସା କଲେକ୍ଟ କରିବ ଏବଂ ସେ ପଇସା ଗୁଡ଼ିକୁ କ'ଣ କରିବ ନା ଫେରେଇ ଦେବ ଯଦି ଆପଣ କ'ଣ କରିବେ ନା ଏକ୍ଜାମ୍ସ କଣ୍ଡକ୍ଟ କରିବେ, ହେଲା, ଆପଣଙ୍କୁ ପଇସା ଫେରେଇ ଦିଆଯିବ ଯଦି ଆପଣଙ୍କର, କାରଣ ଏବେ ନୂଆ ନିୟମ କରିଦେଇଛନ୍ତି ସରକାର, ଏବେ ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମରେ ପଇସା କଲେକ୍ଟ କରିବେ, ସୋ that କ'ଣ ହେବ ନା ସିରିୟସ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିବେ ଏବଂ ଯେଉଁମାନେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନଙ୍କର କ'ଣ କରାଯିବ ନା ଏଲିମିନେଟେଡ୍ ଅଟୋମେଟିକାଲି ହେଇଯିବ, ଯେହେତୁ ସେମାନେ ପଇସା ଭରିବେନି। ସୋ that ଯେଉଁ ଆପଣଙ୍କର କ୍ରାଉଡ୍ ହେଉଥିଲା ଗୋଟେ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ସରେ, ଏତେ ମାତ୍ରାରେ ଯେଉଁ କ୍ରାଉଡ୍ ଲୋକ ବହୁତ ପକେଇ ଦେଉଥିଲେ, ତା ପାଇଁ କି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ସେମାନେ ପରୀକ୍ଷା ଦେବାକୁ ଆସୁନଥିଲେ, ସେସବୁ ରହିବନି। ଯଦି ଆପଣ ପରୀକ୍ଷା ଆଟେଣ୍ଡ କରିବେ ଦେନ୍ ଆପଣଙ୍କ ପଇସା ଫେରାଇ ଦିଆଯିବ। ଇଏ ହେଉଛି ନୂଆ ରୁଲ୍ରେ ଅନ୍ତର୍ଭୁକ୍ତ ରହିଛି। ତା ସହିତ ଯେଉଁ ବିଭିନ୍ନ ପଦବୀ ପାଇଁକି ଆପଣଙ୍କର କ'ଣ ସିଲାବସ୍ ସରିବ ତା ଭିତରେ ବି କୌଣସି ପରିବର୍ତ୍ତନ କରାଯାଇନି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ଯଦି କୌଣସି ଜାଗାରେ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ, ଅର୍ଥାତ୍ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ସେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ the district superintendent or the superintendent ଇଏ କ'ଣ କରିବେ ନା ଦାୟିତ୍ୱ ନେବେ। ଅର୍ଥାତ୍ ଯେଉଁ ଜିଲ୍ଲାରେ ଯେଉଁ ପ୍ରକାର ପଦବୀର ଆପଣଙ୍କର କ'ଣ କରାଯିବ, ରିକ୍ରୁଟମେଣ୍ଟ କରାଯିବ, ଯେଉଁ ବି ପଦବୀ ବାହାରୁ, ତାର ଦାୟିତ୍ୱ ସେ ଜିଲ୍ଲାର ଏସ୍ପିଙ୍କ ଅଧୀନରେ ଆସିବ। ଏସ୍ପି ତଦାରଖ କରିବେ ଯେ କିପରି ଭାବରେ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ ଫେୟାର ମ୍ୟାନର୍ସରେ, ଅର୍ଥାତ୍ ଆପଣଙ୍କର ସ୍ୱଚ୍ଛତା ସହିତ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ଇଏ ଦାୟିତ୍ୱ ନ୍ୟସ୍ତ କରିବେ କିଏ ନା ଆପଣଙ୍କର କମିଶନ ଏସ୍ପି ମାନଙ୍କୁ କଣ୍ଡକ୍ଟ କରିବେ। ତା ସହିତ ଏଠି ଗୋଟେ ଜିନିଷ କୁହାଯାଏ, ଯେଉଁଟାକି ମୁଁ ଆପଣଙ୍କୁ କହି ରଖେ, ହେଲା, ସେ ହେଉଛି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ତ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର କେତେଟା ଗାଇଡ଼ଲାଇନ୍ସକୁ ଫଲୋ କରିବେ, ହେଲା। ସେ ଗାଇଡ଼ଲାଇନ୍ସ କ'ଣ କ'ଣ ନା that shall be written test or physical efficiency test or viva voce test for every category of recruitment. ହେଇପାରେ, ନ ହେଇପାରେ, ଭାଇବା ହେଇପାରେ, ନ ହେଇପାରେ। Method of central evaluation of answer paper shall be such as may be decide by the commission. କିପରି ଭାବରେ ଆପଣଙ୍କର ଖାତା ଦେଖା ହେବ, OMR based ପରୀକ୍ଷା ହେବ କି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଇଏ ସମସ୍ତ ନିଷ୍ପତ୍ତି କମିଶନ ହିଁ ନେବ। ଯଦି if two or more candidates have obtained equal mark in an aggregate, the order of merit shall be determined according with the mark secured by the such candidate in their respective academic career. ଏଠି ଗୋଟେ ବହୁତ ବଡ଼ ପଏଣ୍ଟ ଏଠି ଲେଖା ହେଇଛି। ଯଦି ଦୁଇଟି କମିଶନ ଯେତେବେଳେ ଆଗକୁ କେବେ ପରୀକ୍ଷା କରିବେ, ଯଦି ଦୁଇଟି କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ହେଉଛି ନା ଆପଣଙ୍କର ଇକ୍ୱାଲ୍ ମାର୍କ ରହୁଛି, ତାହେଲେ କମିଶନ କ'ଣ କରିବେ ନା ସେମାନଙ୍କର ଆକାଡେମିକ୍ ମାର୍କକୁ ଆପଣଙ୍କର ପ୍ରାୟୋରିଟି ଦେବେ। ଆକାଡେମିକ୍ ମାର୍କ ହଉ ବା ଆକାଡେମିକ୍ କ୍ୟାରିୟରକୁ ପ୍ରାୟୋରିଟି ଦେଇକରି ସିଏ କ'ଣ କରିବେ ନା ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିବେ, ହେଲା। Merit list shall be decided according to their seniority in the age, ହେଲା। ଆଇଦର ସେମାନେ କ'ଣ କରିବେ ନା ଆକାଡେମିକ୍ ଦେଖିବେ, ଆକାଡେମିକ୍ରେ ଯିଏ ଅଧିକ ରଖିଛି, କିମ୍ବା ଯଦି ଆକାଡେମିକ୍ ବି ସେମ୍ ଥିବ, ତାହେଲେ ବୟସ କାହାର ଅଧିକ ଅଛି ସେ ବିଷୟରେ। ମନେକର ମୁଁ ଆଉ ମୋ ସାଙ୍ଗ ସମାନ ମାର୍କ ରଖିଲେ, ବର୍ତ୍ତମାନ କ'ଣ ହେଉଛି, ଦୁଇ ଜଣଙ୍କ କ୍ୱାଲିଫିକେସନ୍ ଆମର ସେମ୍ ଅଛି, ମୁଁ ଆଉ ମୋ ସାଙ୍ଗ ମଧ୍ୟରେ ଏଜ୍ କାହାର ଅଧିକ ଅଛି ତାକୁ ଆଗ ପ୍ରାୟୋରିଟି ଦିଆଯିବ। ଏଇଟା ସ୍ୱାଭାବିକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ହେଇଥାଏ, ଏଥିରେ କିଛି ବେଶୀ ଗୁରୁତ୍ୱ ଚେଞ୍ଜ ଆପଣଙ୍କର ହେଇନି। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଏଠି ଆପଣଙ୍କର ରହିଛି ପେନାଲ୍ଟି। ଯଦି କୌଣସି କ୍ୟାଣ୍ଡିଡେଟ୍ କୌଣସି ପ୍ରକାର ଆପଣଙ୍କର ଅସାଧୁ ଉପାୟ ଅବଲମ୍ବନ କରନ୍ତି, ତାହେଲେ ତାଙ୍କ ଉପରେ କେତେକ ପେନାଲ୍ଟି ଲଗାଇବା ପାଇଁକି ବି ଏଥର ନିଷ୍ପତ୍ତି ନେଇଛି। କାରଣ ପେନାଲ୍ଟି ଲାଗିଲେ ହିଁ ପିଲାମାନଙ୍କର ଭୟ ରହିବ ଏବଂ ଯେଉଁ ଜିନିଷ ଗୁଡ଼ାକ ଆମେ SI ଏକ୍ଜାମରେ ଦେଖିଥିଲେ ସେଗୁଡ଼ିକ ଆମେ ଜାଣିବା। ତେଣୁ ଏଥିରେ ଦେଖିବା ପିଲାମାନେ କ'ଣ ରହିଛି ନା obtaining support for his candidature by means or imperson, ହେଲା, procuring the impersonations or any person. So ଆପଣ ସେହି ବ୍ୟକ୍ତି ଯିଏକି ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଆପଣ ହିଁ ସେଇ ବ୍ୟକ୍ତି ଯିଏକି ପରୀକ୍ଷା ଦେଉଛନ୍ତି, ସେଇଟା ତଦାରଖ କରାଯିବ। ଆପଣଙ୍କର ବିହାଫରେ ଯଦି ଆଉ କିଏ ପରୀକ୍ଷା ଦେଉଥିବ, ଦେନ୍ ଆପଣଙ୍କ ଉପରେ ପେନାଲ୍ଟି ଲାଗିବ। ବେଳେବେଳେ କ'ଣ ହେଉଛି ନା ଫେକ୍ କ୍ୟାଣ୍ଡିଡେଟ୍ସ ମାନେ ବି ପରୀକ୍ଷା ଦେଉଛନ୍ତି। ସେକେଣ୍ଡ କଥା ହେଉଛି କି ଆପଣଙ୍କର ଫେବ୍ରିକେଟେଡ୍ ଡକୁମେଣ୍ଟ ଦେବେନି କିମ୍ବା ଡକୁମେଣ୍ଟସରେ କୌଣସି ଛେଡ଼ଛାଡ଼ କରିବେନି। ବହୁତ ସମୟ ଆମେ ଦେଖୁ କି କିଛି ଫେବ୍ରିକେଟେଡ୍ ଡକୁମେଣ୍ଟ ରିଗାର୍ଡ଼ିଂ ଏଜ୍, ଯଦି ଆମେ ଡିଜାବିଲିଟି କଥା କହୁଛେ ଯେଉଁଟାକି ଆପଣଙ୍କର ରହିଛି, ତା ଉପରେ ବି ଲୋକମାନେ କ'ଣ କରନ୍ତି ନା କିଛି କିଛି ଡିଜାବିଲିଟି ତ ପୁଲିସ ଫୋର୍ସରେ ଆଲାଉ ଅଲମୋଷ୍ଟ ନଥାଏ, ଫିର୍ ବି ଯଦି କୌଣସି ପ୍ରକାର ଆପଣଙ୍କର ଭୁଲ ତଥ୍ୟ ଦିଆଯାଇଥାଏ, ସେଥିପାଇଁ କି ସରକାର ଆପଣଙ୍କର ଯେଉଁ କମିଶନ ଆପଣଙ୍କର ପଦକ୍ଷେପ ନେବ। କୌଣସି ଯଦି ଆପଣଙ୍କର ଇନଫର୍ମେସନ୍ ଭୁଲ ବାହାରେ କିମ୍ବା ଆପଣ ଅନଫେୟାର ମ୍ୟାନରରେ ଆପଣ କ'ଣ କରନ୍ତି ନା ଏକ୍ଜାମିନେସନ୍ ଦିଅନ୍ତି, ତାହା ପାଇଁକି ବି ଆପଣଙ୍କର ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। ତା ସହିତ କିଛି ମିସବିହେଭ୍ କରିବେ ଯଦି, ତା ସହିତ ଆପଣଙ୍କର କୌଣସି ଷ୍ଟାଫକୁ ଯଦି ଆପଣ କ୍ଷତି ପହଞ୍ଚେଇଲେ କିମ୍ବା ଆପଣଙ୍କର ଇନଷ୍ଟ୍ରକ୍ସନକୁ ଭାୟୋଲେଟ୍ କଲେ, ଇଏ ସବୁ ଜିନିଷ ଗୁଡ଼ାକ ରହିଛି। ଏବଂ ଆପଣଙ୍କର କୌଣସି ପ୍ରକାର ଯଦି ଆପଣ ଅସାଧୁ ଉପାୟ ନେଲେ, ତାହେଲେ ଆପଣଙ୍କୁ କ'ଣ କରିଦିଆଯିବ ନା ଆପଣଙ୍କୁ ଡିବାର କରିଦିଆଯିବ, ଅର୍ଥାତ୍ ପରୀକ୍ଷାରୁ ଆପଣଙ୍କର ନିଷ୍କାସିତ କରିଦିଆଯିବ ଏବଂ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଲରେଡ଼ି ସେମାନେ ଗ୍ୟାଜେଟେଡ୍ ନୋଟିଫିକେସନରେ ଦର୍ଶାଇ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ଯଦି ଆପଣଙ୍କର କ'ଣ ହେଉଛି ନା ଓଭର ରାଇଡ଼ିଂ ଇଫେକ୍ଟ ହେଉଛି, ହେଲା, କୌଣସି ଅଦର ଜିନିଷରେ ଯଦି ଆପଣଙ୍କର କ'ଣ ହେଉଛି ନା, ତେଣୁ ସେଗୁଡ଼ାକ ବି ଯାହା ବି ଫଇସଲା ହେବ, ଯଦି ସରକାରଙ୍କ ତ୍ରୁଟି କିଛି ରହିଥାଏ କିମ୍ବା ଆପଣଙ୍କର ଇଣ୍ଟରପ୍ରିଟେସନ୍ ଯଦି କିଛି ଭୁଲ ହେଇଥାଏ, ତାହେଲେ ଆପଣ କମିଶନ ପାଖରେ ଆପଣ, କାହିଁକିନା ଗ୍ୟାଜେଟ୍ ନୋଟିଫିକେସନ୍ କିଛି ତଥ୍ୟ ଯଦି ଆପଣ ବୁଝିବାରେ ଭୁଲ ହୁଏ କିମ୍ବା ଇଣ୍ଟରପ୍ରିଟେସନ୍ ଭୁଲ ହେଇଥାଏ, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ କମିଶନକୁ। କମିଶନ ସେଗୁଡ଼ାକ ବିଚାର କରିବ ଏବଂ ନିଜର ଯେଉଁ ଲାଙ୍ଗୁଏଜ ହଉ କିମ୍ବା ଡ୍ରାଫ୍ଟିଂରେ ହଉ, ଏଗୁଡ଼ିକ କ'ଣ କରିବ ନା ତର୍ଜମା କରିବ। ତାମାନେ ମୋଟାମୋଟି ଭାବରେ ଇଏ ସବୁ ପଦବୀ ଆଗାମୀ ଦିନରେ ଫିଲ୍ଅପ୍ କରାଯିବ ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା। ତେଣୁ ଇଏ ଗୋଟେ ଭଲ ଜିନିଷ, ଯେଉଁ।
ଯେଉଁଥିରେ କି ଆମର କ'ଣ ହେବ ନା ଆଗାମୀ ଦିନରେ ଯେଉଁ ପିଲାମାନେ ଆପଣଙ୍କର ଆପ୍ଲାଏ କରିବେ, ସେମାନେ ସ୍ୱଚ୍ଛତାର ସହିତ ପୁଲିସ ବିଭାଗରେ ଚାକିରି କରିପାରିବେ ଏବଂ ଭାରତର ସେବା ନିହାତି ଭାବରେ କରିବେ। କେବଳ ଭାରତ ନୁହେଁ, ଆମ ଓଡ଼ିଆ ମାଟିର ବି ସେବା କରିପାରିବେ। ତ ପିଲାମାନେ, ଆଗାମୀ ଦିନରେ ତାହେଲେ କ'ଣ ଭ୍ୟାକେନ୍ସି ଆସୁଛି? ଆଗାମୀ ଦିନରେ ଗୋଟେ ମେଜର ଭ୍ୟାକେନ୍ସି ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଏବେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ବି ବାହାରିଛି। ତେଣୁ ଇଏ ସବୁ ଏକ୍ଜାମିନେସନ୍ ପାଇଁକି ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଏ ଏକ୍ଜାମ୍ ଆପଣଙ୍କ ପାଇଁକି ଯଦି କୁହାଯିବ OSSSC ଦ୍ୱାରା ଏଇଟା ଶେଷ ଏକ୍ଜାମ୍ ହେବ କି, କାରଣ ଆ ପରଠାରୁ ଆପଣଙ୍କ ସମସ୍ତ exams Odisha Uniform Staff Selection Commission ଦ୍ୱାରା ଆପଣଙ୍କର କରାଯିବ। ତେଣୁ ଇଏ ଗୋଟେ ବହୁତ ହି ବଢ଼ିଆ ଜିନିଷ, ଆପଣ ମନେ ରଖନ୍ତୁ। ଏବେ କଥା ହେଉଛି ସାର୍, ଇଏ ଏକ୍ଜାମିନେସନ୍ ପାଇଁକି ଆପଣ ଯଦି ଆମ ସହିତ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆମ ସହିତ ପ୍ରିପେୟାର କରିବାକୁ ଚାହୁଁଛନ୍ତି, we had a very effective batch ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛୁ। ଇଏ ବ୍ୟାଚ୍ ହେଉଛି ଓଡ଼ିଶା ପୁଲିସ କନଷ୍ଟେବଳ ବ୍ୟାଚ୍, ଯେଉଁଟାକି ଆପଣଙ୍କର ଆରମ୍ଭ ହେଉଛି କେବେଠାରୁ ନା ଇଏ ଆପଣଙ୍କର 17 ଜାନୁଆରୀଠୁ ଆରମ୍ଭ ହେଇସାରିଛି। ଏ ବ୍ୟାଚ୍ ଆପଣ କେମିତି ଏନରୋଲ୍ କରିବେ, ମୁଁ ଆପଣଙ୍କୁ କହି ରଖେ। ଯଦି ଆପଣ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ, ଆପଣ ସିମ୍ପଲି କ'ଣ କରିବେ ନା ଏଠି ଯିବେ, Adda247Odia search କରିବେ ଗୁଗୁଲରେ। ଯେମିତି ମୁଁ ଏଠି Adda247Odia search କଲି, ଏଠି ଆପଣଙ୍କୁ ଆପ୍ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଯଦି ଆପଣ ଆପ୍ ଇନଷ୍ଟଲ୍ କରିପାରିବେ, ଆପ୍ ଥ୍ରୋରେ ବି କରିପାରିବେ, ପ୍ଲେ ଷ୍ଟୋର ଆପ୍ ଇନଷ୍ଟଲ୍ କରିପାରିବେ। ଆପ୍ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସେ OTP ଦେବେ। OTP ଦେଲା ପରେ ସେ ଆପଣଙ୍କୁ ପଚାରିବେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆପଣଙ୍କୁ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ଏବଂ ଅଲରେଡ଼ି ଆପଣ ଏଠି ଦେଖିବେ, ଆମର ଓଡ଼ିଶା ପୁଲିସର କନଷ୍ଟେବଲ ପାଇଁକି ଆପଣଙ୍କର ଅଲରେଡ଼ି ଗୋଟେ ସେଗମେଣ୍ଟ ରହିଛି, ଓଡ଼ିଶା ପୁଲିସ କନଷ୍ଟେବଲ। ତ ଏ ବ୍ୟାଚ୍ ଉପରେ ଆପଣ କ୍ଲିକ୍ କରିବେ। ଏ ବ୍ୟାଚ୍ ଯଦି ଆପଣ କ୍ଲିକ୍ କରିବେ, ବ୍ୟାଚ୍ ଆପଣଙ୍କୁ ଦେଖେଇବ। 2141ର ଏ ବ୍ୟାଚ୍ ଅଛି ପିଲାମାନେ। 2141ର ବ୍ୟାଚ୍ରେ ଆପଣଙ୍କୁ 2100 ଟଙ୍କା ଦେବାକୁ ପଡ଼ିବନି। ସିମ୍ପଲି କୋଡ଼୍ ଯଦି ଲଗେଇବେ, Y1007 ଆପଣ ଲଗେଇବେ, ତାହେଲେ 1455 ଟଙ୍କାରେ ଏ ବ୍ୟାଚ୍ ଆପଣ ଆଭେଲ୍ କରିପାରିବେ। କିମ୍ବା ଯଦି କହିବେ କି ସାର୍, ମୁଁ ଏକ୍ସାଇଜ୍ କନଷ୍ଟେବଳ ପାଇଁକି ଆପଣ କେବେ ନୂଆ ବ୍ୟାଚ୍ ହେବ, ମୁଁ ଆପଣଙ୍କୁ କହି ରଖେ, ଏକ୍ସାଇଜ୍ କନଷ୍ଟେବଳ ପାଇଁକି ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଇଟା ପାଇଁକି ଆପଣ ସେମିତି ଓଡ଼ିଶା ଯିବେ। ଏକ୍ସାଇଜ୍ କନଷ୍ଟେବଳ ଯେହେତୁ ଓଡ଼ିଶା SSSC conduct କରୁଛି, ତ ଓଡ଼ିଶା SSSCରେ କ୍ଲିକ୍ କରିବେ। ତ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନଷ୍ଟେବଳ ପାଇଁକି ଆମର ଗୋଟେ ବ୍ୟାଚ୍ ହେଉଛି, 30 ଜାନୁଆରୀ ଷ୍ଟାର୍ଟ ହେଉଛି, 2300 ଟଙ୍କାର ବ୍ୟାଚ୍। କିନ୍ତୁ ଏତେ ଟଙ୍କା ଆପଣ ଦେବାକୁ ପଡ଼ିବନି। ଯଦି ଆପଣ ସିମ୍ପଲି କୋଡ଼୍ ଲଗେଇବେ Y1007, 1504 ଟଙ୍କାରେ ଏ ବ୍ୟାଚ୍ ଆପଣଙ୍କୁ ଆଭେଲ୍ କରିପାରିବେ ଏବଂ ଆପଣ ଆମର ପ୍ରିପାରେସନ୍ କରିପାରିବେ। ମୁଁ ଆପଣଙ୍କୁ କହି ରଖେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ କେଉଁ କୋଡ଼୍ରେ ମିଳିବ? କୋଡ଼୍ ହେଉଛି ଆପଣଙ୍କର ନନ୍ ଅଦର ଦେନ୍ ଆପଣ କେତେ ନା Y1007। Show ପିଲାମାନେ, ଆପଣ ଯଦି ପ୍ରିପେୟାର ହେଉଛନ୍ତି ଏ ସେବା ସର୍ଭିସ୍ ପାଇଁକି, ତ ଆଜିଠୁ ହିଁ ଆପଣଙ୍କ ସେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଯିଏ ଯେତେ ଜଲ୍ଦି ପ୍ରିପେୟାର ହେଇଥାଏ, ସେ ଅଧିକ ସମୟ ନିଜର ଫିଜିକାଲ୍ ପାଇଁକି ଦେଇଥାଏ ଏବଂ ଫିଜିକାଲ୍ ଆପଣ ଫିଟ୍ ହେଲା ପରେ ରିଟିନ୍ ଆପଣଙ୍କ ପାଇଁକି ବି ସହଜ ହେଇଯାଏ। ତ ଫିଜିକାଲି, ମେଣ୍ଟାଲି ଦୁଇଟା ଯାକ ଯଦି ଆପଣ ଫିଟ୍ ରହିବେ, ନିହାତି ଭାବରେ ଏ ମାଟି ପାଇଁ ଆପଣ ସେବା ନିହାତି ଭାବରେ କରିପାରିବେ। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ଯିବା ପୂର୍ବରୁ ଆଉ ଥରେ ଆପଣ ସମସ୍ତଙ୍କୁ ପବିତ୍ର ଜାନୁଆରୀ 26ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆପଣଙ୍କ ପ୍ରିପାରେସନ୍ ଆଗାମୀ ଦିନରେ ଆହୁରି ତୀବ୍ରତର ହେଉ, କାରଣ ଭ୍ୟାକେନ୍ସି ଗୁଡ଼ିକ ବହୁତ ଜଲ୍ଦି ଫିଲ୍ଅପ୍ ହେବାକୁ ଯାଉଛି। So thank you so much. Jay Jagannath. Bye bye.